ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ଦେଖନ୍ତୁ, ଆଜିର ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ତରଫରୁ ବହୁତ ସାରା ପୋଷ୍ଟ ବାହାରିଛି। So let's begin. Hello friends, ଦେଖନ୍ତୁ, ଆଜିର ଜବ୍ ଅପଡ଼େଟ୍ ରହିଛି ଷ୍ଟାଫ୍ ସିଲେକ୍ସନ୍ ତରଫରୁ, ଯାହାକି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ଭୁବନେଶ୍ୱର ତରଫରୁ। ୱେବସାଇଟ୍ ରହୁଛି osssc.gov.inରେ। ଦେଖନ୍ତୁ, ବହୁତ ସାରା ପୋଷ୍ଟ ବାହାରିଛି। ଜୁନିୟର କ୍ଲର୍କ, ଜୁନିୟର ଆସିଷ୍ଟାଣ୍ଟ ଅଣ୍ଡରରେ ବହୁତ ସାରା ପୋଷ୍ଟ ବାହାରିଛି, ଯାହାକି ଆପଣଙ୍କ ଦେଖନ୍ତୁ, ଏଥିରେ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ଡେଟ୍ ରହୁଛି 29 ଡିସେମ୍ବରରୁ ଷ୍ଟାର୍ଟ ହେଉଛି, ଯାହାକି 29 ଡିସେମ୍ବର ଷ୍ଟାର୍ଟ ହେଇ ଏଣ୍ଡ ଡେଟ୍ ରହୁଛି ଆପଣଙ୍କର 29 ଜାନୁଆରୀ 2019 ରହିଛି। ପେମେଣ୍ଟ ଯାହା ରହିଛି, ଏକ୍ଜାମିନେସନ୍ ଫି ରହିଛି, ତା'ର ଷ୍ଟାର୍ଟ ଡେଟ୍ ରହୁଛି 29 ଡିସେମ୍ବରରୁ ଷ୍ଟାର୍ଟ ହେଉଛି ଏବଂ 29 ଡିସେମ୍ବର ଜାନୁଆରୀରେ ମଧ୍ୟ ଏଣ୍ଡ ହେଉଛି। Payment of examination fee by treasury ଚାଲାଣରେ, ଟ୍ରେଜେରୀ ଯଦି ଆପଣ ଚାଲାଣରେ କରୁଛନ୍ତି, ତାହେଲେ ଆପଣଙ୍କର 30 ଜାନୁଆରୀରୁ ଆପଣଙ୍କର 2019ରୁ ରହୁଛି, 6 ଫେବୃଆରୀ 2019 ଯାଏଁ ଆପଣ କରିପାରିବେ। ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ ରହୁଛି 29 ଡିସେମ୍ବରରୁ 6 ଫେବୃଆରୀ ଯାଏଁ ଆପଣଙ୍କର ରହୁଛି। ଦେନ୍ ଦେଖନ୍ତୁ, ଏଥିରେ କ'ଣ ବାହାରିଛି। କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ବାହାରିଛି 1746 number of district range division cadre post ବାହାରିଛି। 1746ଟା ପୋଷ୍ଟ ବାହାରିଛି। ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟରେ ବାହାରିଛି, ଯାହାକି ଜୁନିୟର କ୍ଲର୍କ, ଜୁନିୟର ଆସିଷ୍ଟାଣ୍ଟରେ ବାହାରିଛି। ଦେଖନ୍ତୁ, ପୋଷ୍ଟ ବି ଫିଲ୍ଡ ଅଫ୍ ଆପଣଙ୍କୁ ଡିଟେଲ୍ସ ଏଥିରେ ଦେଇଦେଇଛି। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଅନୁସାରେ ଆପଣଙ୍କର ଏଥିରେ ସିଲେକ୍ସନ୍ ମଧ୍ୟ କରାଯିବ ଏବଂ ଏଥିରେ ଦେଖନ୍ତୁ କ'ଣ ରହିଛି। Grade pay, basic grade pay ରହିଛି 5200ରୁ ଆପଣଙ୍କ ଷ୍ଟାର୍ଟିଂ ହେଉଛି 20,200 ଯାଏଁ। କନସୋଲିଡେଟେଡ଼ ମନ୍ଥ ରେମୁନେରେସନ୍ ରିଭାଇଜ୍ ଆପଣଙ୍କୁ ଏବେ ରିଭାଇଜ୍ ହେଇସାରିଛି। ଆପଣଙ୍କ ଯାହା ମିଳିବ 8880 ଟଙ୍କାର ଆପଣଙ୍କର ଷ୍ଟାର୍ଟିଂ ରହୁଛି ଜୁନିୟର କ୍ଲର୍କ ଜୁନିୟର ଆସିଷ୍ଟାଣ୍ଟରେ। ଆପଣଙ୍କର ଏଜ୍ ଲିମିଟ୍ ଏବଂ କ୍ରାଇଟେରିଆ ରହୁଛି, ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି। ଦେଖନ୍ତୁ, ଜୁନିୟର କ୍ଲର୍କରେ ଆପଣଙ୍କର ରହୁଛି 18ରୁ 32 ବର୍ଷ ରହିଛି, ଯାହାକି 1/4/2018, ମାନେ ଏପ୍ରିଲ ଯାଏଁ ଆପଣ ରହୁଛି। ଏପ୍ରିଲ 1, 2018 ଯାଏଁ ଆପଣଙ୍କ ମ୍ୟାକ୍ସିମମ୍ ଯଦି ଏଜ୍ ହେଉଛି ଆପଣଙ୍କର 32, ତାହେଲେ 1 ଏପ୍ରିଲ ଯାଏଁ ଆପଣଙ୍କ ହେଉଥିବା ଦରକାର। ଦେଖନ୍ତୁ, must have passed in +3 examination for such other qualification, ମାନେ ଗ୍ରାଜୁଏସନ୍ ଆପଣ କମ୍ପ୍ଲିଟ୍ କରିଥିବା ଦରକାର। ଆପଣଙ୍କର କିଛି କମ୍ପ୍ୟୁଟର ବେସିକ୍ ସ୍କିଲ୍ ଆପଣଙ୍କର କିଛି ଦରକାର ହେଉଛି। ଏଥିରେ ଆପଣଙ୍କର ଯାହାକି MS ward, Excel ଏସବୁ ବିଷୟରେ ଆପଣଙ୍କର ନିହାତି କିଛି କିଛି ନଲେଜ୍ ଥିବା ଦରକାର। ଦେଖନ୍ତୁ, ଆପଣ ସିଟିଜେନସିପ୍ ଇଣ୍ଡିଆନ୍ ହେଇଥିବେ। ଦେନ୍ ଆପଣଙ୍କର ରହିଛି ଆପଣ ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ ଏବଂ ଆପଣଙ୍କର ମାଟ୍ରିକ ଲେବୁଲ୍ ଏବଂ ସେଭେନ୍ଥ ଲେବୁଲରେ, କ୍ଲାସ୍ ସେଭେନରେ ଆପଣଙ୍କର ଓଡ଼ିଆ ଗୋଟେ ସବଜେକ୍ଟ ଥିବା ଦରକାର ଏବଂ ଆପଣ ସେଥିରେ ପାସ୍ କରିଥିବା ଦରକାର। ଏକ୍ଜାମିନେସନ୍ ଫି ଦେଖନ୍ତୁ, ଆପଣ ରହିଛି 100 ଟଙ୍କା ରହିଛି, ଯାହାକି 29 ଡିସେମ୍ବରରୁ 6 ଫେବୃଆରୀ ମଧ୍ୟରେ ଆପଣଙ୍କୁ ଏଇଟା ଡିପୋଜିଟ୍ କରିବାକୁ ପଡ଼ିବ। ଦେନ୍ ଲାଷ୍ଟ ଡେଟ୍ ଆପଣଙ୍କର ରହିଲା 6 ଫେବୃଆରୀ। How to ଆପ୍ଲାଏରେ ଆପଣ ଆପ୍ଲାଏ କେମିତି କରିବେ? ଦେଖନ୍ତୁ, ଆପଣ www.osssc.gov.inରେ ଆପଣ ଯାଇକି ଏଠି ଆପଣ ରେଜିଷ୍ଟର କରିବାକୁ ପଡ଼ିବ। ଦେନ୍ ଆପଣଙ୍କ how do I register, re register, ଆପ୍ଲାଏରେ ଆପଣ କରିବେ ଯେତେବେଳେ ଆପଣଙ୍କୁ ୟୁଜର୍ ID ଏବଂ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ। ଏବଂ ଆପଣଙ୍କୁ ଏଥିରେ ଆଇଦର ଆପଣ ଯଦି ନ୍ୟୁ ୟୁଜର୍, ତାହେଲେ ଆପଣ ନ୍ୟୁ ୟୁଜର୍ରେ କ୍ଲିକ୍ କରନ୍ତୁ। ଯଦି ଆପଣ ରେଜିଷ୍ଟର କେବେ ରେଜିଷ୍ଟର କରିସାରିଛନ୍ତି, ତାହେଲେ ରେଜିଷ୍ଟର ୟୁଜର୍ରେ ଆପ୍ଲାଏ କରିକି ଆପଣ ଲଗ୍ଇନ୍ କରିକି ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ଏଥିରେ ଆପଣଙ୍କର ରହିଛି ସ୍ପେସିମେନ୍ ସିଗ୍ନେଚର୍ ଆପଣଙ୍କର ରହିଛି 20ରୁ 50 KB ଭିତରେ ଆପଣ JPG ଫର୍ମାଟ୍ରେ ଏଇଟାକୁ ଅପଲୋଡ଼ କରିବାକୁ ପଡ଼ିବ। ଏବଂ ଟ୍ରେଜେରୀ ଚାଲାଣ ଆପଣ ଯଦି ଯାଉଛନ୍ତି, ତାହେଲେ 100 କେବିରୁ 300 KB ମଧ୍ୟରେ ଆପଣଙ୍କୁ ଏଇଟା ଦେବାକୁ ପଡ଼ିବ। ଏବଂ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଏଥିରେ ଆପଣଙ୍କୁ ଦେବାକୁ ପଡ଼ିବ, ଯାହାକି 20ରୁ 100 KB ମଧ୍ୟରେ ଆପଣଙ୍କର ରହିଛି। JPG, JPEG ଏବଂ PNG ଫର୍ମାଟ୍ରେ ଆପଣଙ୍କର ଦେବାକୁ ପଡ଼ିବ। ଦେନ୍ ଆପଣଙ୍କର ଇମେଲ୍ ID compulsory ଏଠି ଅଛି। ଇମେଲ୍ ID ଏବଂ ମୋବାଇଲ୍ ନମ୍ବର ଏଠି କମ୍ପଲସରି ରହୁଛି। ଯାହାକୁ ଆପଣ ୟୁଜ୍ କରୁଥିବେ, ସେଇଟା ଆପଣଙ୍କୁ ଦେଲେ ଆପଣଙ୍କ ପାଇଁ ବେଟର୍ ରହିବ। ଦେନ୍ ଆପଣଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ ସବୁ ଦେଇଛି। ଅରିଜିନାଲ୍ ସାର୍ଟିଫିକେଟ୍କୁ ଆପଣଙ୍କୁ ଏଠାରେ ଡିପୋଜିଟ୍ ଭେରିଫିକେସନ୍ ଟାଇମ୍ରେ ଆପଣଙ୍କୁ ଏଇଟା ଡିପୋଜିଟ୍ କରିବାକୁ ପଡ଼ିବ। Place and date of written examination ଆପଣଙ୍କୁ ଜଣାଇ ଦିଆଯିବ ୟୁଜର୍ ID password ମାଧ୍ୟମରେ। ଆପଣଙ୍କ ଲଗ୍ଇନ୍ କଲେ ଆପଣଙ୍କୁ ଆପଣଙ୍କର ରିଟିନ୍ ଏକ୍ଜାମ୍ର ପ୍ଲେସ୍ ଜଣାଇ ଦିଆଯିବ। ଦେନ୍ ଦେଖନ୍ତୁ, ଆପଣଙ୍କର କ'ଣ କ'ଣ ପେପର୍ ରହୁଛି। ପେପର୍ 1, ପେପର୍ 2 ଏବଂ ପ୍ରାକ୍ଟିକାଲ୍ ଟେଷ୍ଟ ମଧ୍ୟ ଆପଣ ରହୁଛି। ରିଟିନ୍ ଟେଷ୍ଟର ଦୁଇଟା ପେପର୍ ରହୁଛି, ଯାହାକି 385 ମାର୍କର ରହୁଛି ଏବଂ ଯାହାକି 5 ଘଣ୍ଟା 50 ମିନିଟ୍ ଆପଣଙ୍କର ରହୁଛି। ଏଥିରେ ଦେଖନ୍ତୁ, ଲାଙ୍ଗୁଏଜ୍ ଟେଷ୍ଟ ଓଡ଼ିଆ କିମ୍ବା ଇଂଲିଶ ଟେଷ୍ଟରେ ଆପଣଙ୍କର ରହିଛି 85 ମାର୍କ ଏବଂ ଅବଜେକ୍ଟିଭ୍ ଜେନେରାଲ୍ ନଲେଜରେ 100 ମାର୍କ ରହିଛି, ଯାହାକି ଟୋଟାଲ୍ ପେପର୍ ୱାନ୍ଟା ଆପଣଙ୍କର 2 ଘଣ୍ଟା 50 ମିନିଟ୍ ଏକ୍ଜାମ୍ ରହିଛି ଏବଂ ପେପର୍ ଟୁରେ ଆପଣଙ୍କର ରହିଛି 3 ଘଣ୍ଟା ରହିଛି, ଯାହାକି ରହିବ ଅବଜେକ୍ଟିଭ୍ ମ୍ୟାଥମେଟିକ୍ସ ଏବଂ basic computer skills. Practical test ଆପଣ ରହିଛି, ଯାହାକି 15 15 ମାର୍କ ଆପଣଙ୍କର ରହିଛି। ଏସେ ଆଣ୍ଡ ଲେଟର୍ ରାଇଟିଂ ଓଡ଼ିଆରେ ଆପଣ ଲେଖିବେ 30 ମିନିଟ୍ ପାଇଁ। ବେସିକ୍ କମ୍ପ୍ୟୁଟର ସ୍କିଲ୍ରେ 50 ମିନିଟ୍ ପାଇଁ ଆପଣ ରହି 50 ମାର୍କ ରହିଛି ଗୋଟେ ଘଣ୍ଟା ପାଇଁ। Then the standard of examination shall be equivalent to that of plus 2 or equivalent standard. ଆପଣ ପ୍ଲସ୍ ଟୁ ଅନୁସାରେ ଯାହା ବି ରହିଛି, ସେଇ ହିସାବରେ ଆପଣଙ୍କର ଏକ୍ଜାମ୍ରେ କୋଶ୍ଚିନ୍ ଆସିବ। ଦେନ୍ ଆପଣଙ୍କର ଦେଖନ୍ତୁ କ'ଣ ରହିଛି। ଆପଣଙ୍କ ବେସିକ୍ କମ୍ପ୍ୟୁଟର ସ୍କିଲ୍ରେ ଦେଖନ୍ତୁ, Windows, MS Word, MS PowerPoint, MS Excel, କିଛି କିଛି ଆପଣ ଜାଣିଥିବା ଦରକାର। ୱିଣ୍ଡୋଜରେ କେମିତି କ୍ରିଏଟ୍ କରାଯାଏ, rename, copy, cut, paste, delete କେମିତି କରାଯାଏ। ଦେନ୍ ସିଲେକ୍ସନ୍ ଲିଷ୍ଟ ଆପଣଙ୍କ ପାଇଯିବେ ossc.gov.inରେ ଆପଣ ଯଦି ସିଲେକ୍ସନ୍ ହେଉଛନ୍ତି। ଦେଖନ୍ତୁ, ଜୁନିୟର କ୍ଲର୍କରେ ଡିଫରେଣ୍ଟ ଡିଫରେଣ୍ଟ ରହିଛି, ଯାହାକି ରିଜର୍ଭେସନ୍ ମଧ୍ୟ ରଖାଯାଇଛି, ଯାହା SC, ST, SEBC, OBC ପିଲାମାନଙ୍କ ପାଇଁ, ଯାହାକି କାଟାଗୋରୀ ୱାଇଜ୍ ରହିଛି। ସବୁକିଛି ଡିଷ୍ଟ୍ରିକ୍ଟରେ ମଧ୍ୟ ବାହାରିଛି। ଟୋଟାଲି ପିଡିଏଫ୍ରେ ଆପଣଙ୍କ ଦେଖନ୍ତୁ 29 ପେଜ୍ ଆପଣଙ୍କର ରହିଛି ଏବଂ ଡିଫରେଣ୍ଟ ଡିଫରେଣ୍ଟ କାଡ଼ର ବି ଅନୁସାରେ ଆପଣଙ୍କର ଡିଭିଜନ୍ ଅନୁସାରେ ବି ରଖାଯାଇଛି। ଡିଫରେଣ୍ଟ ଡିଷ୍ଟ୍ରିକ୍ଟର ଡିଫରେଣ୍ଟ କ୍ୟାଡ଼ର ଅନୁସାରେ ଆପଣଙ୍କୁ ରଖାଯାଇଛି। ଆପଣ ଏଇଠି ପିଡିଏଫ୍ ଡାଉନଲୋଡ଼୍ କରିକି ଆପଣ ଦେଖିପାରିବେ, ଯାହାକି www.ossc.gov.inରେ ଆପଣ ଏ ପିଡିଏଫ୍ ପାଇଯିବେ ଏବଂ ଆପଣଙ୍କ ଡିଷ୍ଟ୍ରିକ୍ଟ ଅନୁସାରେ ଆପଣ ଏଇଟା ଦେଖିକି ଆପ୍ଲାଏ କରିପାରିବେ। ଦେନ୍ ଦେଖନ୍ତୁ, ଆପଣଙ୍କର ଏଥିରେ ରହିଛି ବହୁତ ସାରା ପୋଷ୍ଟ ଆପଣଙ୍କର ରହିଛି, ଯାହାକି ନ୍ୟୁ ଇୟର୍ରେ ଆପଣଙ୍କ ନ୍ୟୁ ଗିଫ୍ଟ ଟାଇପ୍ର ଆପଣଙ୍କ କାମରେ ଆସିବ। ଅଫିସର ପୋଷ୍ଟରେ Bhubaneswar range cadre, Balangir range cadre, Cuttack 1, Cuttack 2, Puri range, Sambalpur, ଏମିତି ସବୁ ଆପଣଙ୍କର କ୍ୟାଡ଼ର ଅନୁସାରେ ମଧ୍ୟ ରହିଛି। ଏବଂ ଲାଷ୍ଟରେ ଆପଣ ଦେଖନ୍ତୁ, ଆପଣଙ୍କୁ certificate of contractual work experience, ଆପଣଙ୍କୁ ଏଇଟାକୁ ଫିଲ୍ଅପ୍ କରିକି ରେଫରେନ୍ସ ID, ଯଦି ଆପଣଙ୍କୁ କିଛି ୱାର୍କ ଏକ୍ସପିରିଏନ୍ସ ରହୁଛି ତାହେଲେ ଆପଣଙ୍କୁ ଏଇଟାକୁ ଦେବାକୁ ପଡ଼ିବ। ସୋ ଇଏ ଥିଲା ଆଜିର ଜବ୍ ଅପଡ଼େଟ୍, ଯାହାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ତରଫରୁ ରହିଛି। So all the best, thank you. Please friend, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଶେୟାର କରନ୍ତୁ ଏବଂ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଫଳରେ ଆପଣ ପାଇପାରିବେ ଆମର ନୋଟିଫିକେସନ୍ ପ୍ରଥମେ।